ଆମର ମ୍ୟୁନିକ୍ ଅଲମ୍ପିକରେ ଇସ୍ରାଏଲର ବର୍ତ୍ତମାନ ଖେଳାଳିଙ୍କୁ, ସ୍ପୋର୍ଟସମ୍ୟାନକୁ, ଅଲମ୍ପିକ ପର୍ସନକୁ କମ୍ ସେ କମ୍ ଫିଲିପାଇନ୍ସର ଆତଙ୍କବାଦୀ ବସିକି ମାରିଲେ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଥିଲା, ଆମ ପ୍ରଧାନମନ୍ତ୍ରୀ ମୋଦି ହେଇଥିଲେ ସାଙ୍ଗେ ସାଙ୍ଗେ 50 ଲକ୍ଷ ବୋପା ଥୋଇଲା ଭଳିଆ ବର୍ତ୍ତମାନ ଇଏ ବର୍ତ୍ତମାନ ଆଗେ କି ନବୀନ ଆଇଥିଲେ, ମୂର୍ଖ ହେଇଥିଲେ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଘୋଷଣା କରିଥାନ୍ତା 50 ଲକ୍ଷ ଲେଖା ମିଳିବ। ବାବା ଥୋଇଥିଲେ, ବୋଉ ବର୍ତ୍ତମାନ ଆଙ୍କର କମେଇକି ଥୋଇଥିଲା, ତା ମୋଦି ସ୍ତ୍ରୀ ହୀରାବେନ ବର୍ତ୍ତମାନ କମେଇ ଥୋଇଲା ବେଳେ କରିଦେବେ। କିନ୍ତୁ ସେମାନେ ମାନେ ଇସ୍ରାଏଲର ପ୍ରଧାନମନ୍ତ୍ରୀ କ'ଣ କଲେ? ସେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସେମାନଙ୍କ ଯେଉଁ ସ୍ପୋର୍ଟସମ୍ୟାନ୍ ମରିଥିଲେ ତାଙ୍କ ଘରକୁ ଫୋନ୍ କରି କହିଲେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ମାନେ ଯେଉଁ ମରିଛନ୍ତି ତାଙ୍କର ବର୍ତ୍ତମାନ ଜବାବ ଦେବି। ଏବଂ ତାଙ୍କର ବର୍ତ୍ତମାନ ଯେଉଁ ମାସୁଦ ହେଉଛି, ତାଙ୍କର ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି, ବର୍ତ୍ତମାନ ଆମ ଭାରତ ଯେମିତି ତାଙ୍କୁ କହିଲା, ବର୍ତ୍ତମାନ ବିଶ୍ୱରେ ଯେଉଁଠି ଥାଆନ୍ତୁ ବର୍ତ୍ତମାନ ତାଙ୍କର ଲାଶ ଦରକାର। ଏବଂ ଇସ୍ରାଏଲରେ ଆଜି ପର୍ଯ୍ୟନ୍ତ କେହି ପଶିକିରି ଆତଙ୍କ ହାମଲା କରିନାହାନ୍ତି। ଏବଂ ଇସ୍ରାଏଲ 3 ବର୍ଷ ଭିତରେ ବର୍ତ୍ତମାନ ବିଶ୍ୱରେ ବୁଲିକି ସବୁ ଆତଙ୍କବାଦୀକି ସଫା କରିଦେଲା। ଚିନ୍ତା କରିପାରୁଛନ୍ତି, ଦେଶ ହେଉଛି ଇଏ, ଆଉ ମୋଦି ମାୟା, ଏ ନବୀନ ମାୟା, ଇଏ କ'ଣ କରୁଛନ୍ତି ଭାଇ? ଆମ ସେନାରେ ବର୍ତ୍ତମାନ ଆତଙ୍କବାଦୀ ସେନା ଭିତରେ ବସି ଆତଙ୍କବାଦୀ ହାମଲା କରୁଛନ୍ତି।
ଥୋଇଛନ୍ତି ପଇସା ତ ଖାଲି ମରିଗଲେ
ଦେଇଦେବେ। ଆଉ ବୋପା ଥୋଇଛି। ଆରେ ଆର୍ମି ଜେନେରାଲ ମୋଦି ଆଉ ଯେଉଁ ରାଜନାଥ ସିଂ ଆଉ ରାହୁଲ, ଶଳା କୁକୁର ମାନେ ଖାଇବାକୁ ପାଉନ, ଆମ ମାନେ ଲୋକଙ୍କ ପଇସାରେ ଖାଉଛ। ମାନେ ଇଏ ଆକ୍ସିଡେଣ୍ଟ ରାସ୍ତାରେ ହେବ, ବର୍ତ୍ତମାନ ଇଏ ସବ୍ କଲେକ୍ଟର ଆସିକି 50,000 ଟଙ୍କା ଘୋଷଣା କରିଦେବ। ସବ୍ କଲେକ୍ଟର ତ ବହୁତ ହୋଇଥିଲା, କ'ଣ ବୋପା ଥୋଇଥିଲା? ଆରେ ଆତଙ୍କବାଦୀ, ତମେ ତ ସେନାବାଲା ବର୍ତ୍ତମାନ ଇଏ ଦରମା ନେଉଛ ଅଛ, ତମେ ମଲେ ପଇସା ମିଳିବ କାହିଁକି? ବର୍ତ୍ତମାନ ସେନା ଛାଡ଼ି ଦଉନ ଭାଇ। ଇସ୍ରାଏଲରେ ବର୍ତ୍ତମାନ ଇସ୍ରାଏଲ ଯେଉଁ ଲୋକ, ତାଙ୍କର ଚାରିଟା ହାତ ନା ଦୁଇଟା, ଛଅଟା ହାତ? ଦୁଇଟା ହାତ, ସମାନ ହାତ କି ନାହିଁ? ଇସ୍ରାଏଲରେ ବର୍ତ୍ତମାନ ଆତଙ୍କବାଦୀ ମାନେ ସ୍ପୋର୍ଟସ ମାନଙ୍କୁ ମାରିଲେ ମ୍ୟୁନିକରେ, ତା ପ୍ରଧାନମନ୍ତ୍ରୀ ବର୍ତ୍ତମାନ କାନ୍ଦିକିରି କାହିଁ ପଇସା ଘୋଷଣା କଲାନି? ସେ ତାଙ୍କର ଏଜେନ୍ସିକି କହିଦେଲା ଯେ ବର୍ତ୍ତମାନ ମାସୁଦକୁ ଯାଅ, ବର୍ତ୍ତମାନ ବିଶ୍ୱରେ ଯୋଉଠି ଥିବା ବର୍ତ୍ତମାନ ଲାଶ ଦରକାର। ଏମାନେ ବିଶ୍ୱ ଭିତରେ ପଶିକିରି ମାଇଲେ ବର୍ତ୍ତମାନ ସାରା ବିଶ୍ୱରେ।
ଦେଶରେ କି ଯୋଉଠି ବି ଥାଆନ୍ତୁ।
ଯୋଉଠି ନୁହଁ, ବିଶ୍ୱରେ ଯୋଉଠି ଥାଆନ୍ତୁ, ବର୍ତ୍ତମାନ ଫିଲିପାଇନ୍ସ ଆତଙ୍କବାଦୀ ମାଇଲେ। କିନ୍ତୁ ଏସବୁ ଯୋଉ ପାକିସ୍ତାନ ଆତଙ୍କବାଦୀକି ବର୍ତ୍ତମାନ ଆମ ସୈନ୍ୟ ସେନା, ଆମ ପ୍ରଧାନମନ୍ତ୍ରୀ ମାରି ପାରୁନାହାନ୍ତି।
ଇଣ୍ଟେଲିଜେନ୍ସ ବ୍ୟୁରୋ
ମାରି ପାରୁନାହାନ୍ତି। ଆରେ ସାର୍, ତମ ଚାକିରି କିଏ ଦେବ? ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ଭାଇମାନେ, ମାନେ ଆମରି ପଇସାରେ ବର୍ତ୍ତମାନ ପାଇକି ପୋଲିସ ଆମକୁ ମାରୁଛନ୍ତି ସବୁଦିନ, ପୋଲିସ ସବୁଦିନ ଟଙ୍କା ଆଦାୟ କରୁଛନ୍ତି ରାସ୍ତାରେ। ଚିନ୍ତା କରନ୍ତୁ ବର୍ତ୍ତମାନ, ମୁଁ ତାଙ୍କୁ ବାରମ୍ବାର କହିଲେ ବର୍ତ୍ତମାନ ଶୁଣୁନାହାନ୍ତି। ବର୍ତ୍ତମାନ ତା ବାଦ ବର୍ତ୍ତମାନ ମାନେ ଦେଖନ୍ତୁ, ବର୍ତ୍ତମାନ ହଁ ହେଲା, ପଇସା ନେଲ ଆମଠୁ ନେଲ, କିଛି କଥା ନାହିଁ, ନିଅ ବର୍ତ୍ତମାନ, ଆମେ ଗରିବ ହେଲେ ହଉ। କିନ୍ତୁ ତମେ ପୋଲିସ ତାଜ ହୋଟେଲରେ ବର୍ତ୍ତମାନ ଆତଙ୍କବାଦୀ ବସିଲେ, ଗୋଟେ କସାବ ଗୋଟିଏ ଟୋକା ମାଇଲା, 166 ଜଣଙ୍କୁ ମାଇଲା। 166 ଜଣଙ୍କୁ ପୋଲିସ କୁକୁର ଭଳିଆ ମାଇଲା ଆଜ୍ଞା। ପୋଲିସ କୁକୁର ଭଳିଆ ଦୌଡ଼ିଲେ। ଆରେ କୁକୁର ପୋଲିସ, ତମେ ଲୋକଙ୍କୁ ବର୍ତ୍ତମାନ ଇଏ ଷଣ୍ଢ ଭଳିଆ ବର୍ତ୍ତମାନ ବାଡ଼ଉଛ। ଆରେ କସାବକୁ କସାବ ଗାଣ୍ଡି ଜାକି ଦୌଡ଼ିଲ କାହିଁକି? ଦ୍ୱିତୀୟରେ ଗଲା ସେନାମାନେ ବର୍ତ୍ତମାନ ଗାଁ ମାନଙ୍କୁ ଯେଉଁମାନେ ସେନା ଅଛନ୍ତି ଆସିଲେ ବହୁତ ଡହରା ହଉନାହାନ୍ତି, ବହୁତ ଗାଡ଼ି ଧରିକି ହିରୋ ହଉନାହାନ୍ତି। ଆରେ ଆତଙ୍କବାଦୀ ମାନେ ଆତଙ୍କବାଦୀ ଦେଖିଲେ କ'ଣ ବର୍ତ୍ତମାନ ତମର ହିରୋଗିରି ପଳଉଛି? ଆରେ ମାଇଆ ଦଳ, ଚିନ୍ତା କରିପାରୁଛ ନାହିଁ? ଆଉ ଖାଲି ତା ମାନେ ବର୍ତ୍ତମାନ ଯଦି ତମର କ'ଣ ଅସୁବିଧା ଅଛି କହୁନ। ଆରେ ମାନେ ଚାକିରିକି ଭୟ କରୁଛ ବର୍ତ୍ତମାନ? ମାନେ କେତେ କହୁଛନ୍ତି ଆମେ ମିଡ଼ିଆରେ କହିଦେବୁ ଯଦି କ'ଣ ଅସୁବିଧା ହେବ, ମୋ ଚାକିରି ପଳେଇବ। ଆରେ ଚାକିରି ତମର, ଚାକିରି ଟୋଟାଲି ତମର ଯିବ ସମସ୍ତଙ୍କର। ତମେ ଭାବୁଛ ଦରମା ପାଉଛ, ପାଅ, କିନ୍ତୁ ବର୍ତ୍ତମାନ ସରକାର ମହାତ୍ମା ସୁଭାଷର ସରକାର ଆସିଲା ପରେ ଯେତେ ଟଙ୍କା ଦରମା ପାଇଛ, ତମ ସମ୍ପତ୍ତି ବିକ୍ରି ହେଇକି ବର୍ତ୍ତମାନ ଦେଶକୁ ପଳେଇ ଆସିବ। କାହିଁକି କହିଲ? ତମ ଦେଶ ପାଇଁ କାହାର ବର୍ତ୍ତମାନ ଭକ୍ତିରେ? ଆରେ କୁହ ବର୍ତ୍ତମାନ ଭିଡ଼ିଓ ଦେଖିକିରି କାହାର କ'ଣ ଅସୁବିଧା ଅଛି ଲୋକଙ୍କୁ। ଆରେ ତମେ ଚାକିରି ଏ ସରକାର ନେଇଯିବ, ପୁଣି କେଉଁ ସରକାର ଆସିବ ତମେ ଦେଶଭକ୍ତ ହେଇଯିବ। ଦେଶ ପାଇଁ ଟିକେ ଚିନ୍ତା କର ଭାଇ। ଆତ ସବୁଦିନ ସେନା ମରୁଛନ୍ତି। ସେନା ଏମିତି ହେଇପାରେ, କ'ଣ କହିଲେ, ଏମିତି ହେଇପାରେ ସେନା ବର୍ତ୍ତମାନ ଯଦି ଭଲ ସେନା କିଏ ଅଫିସର ଏଗେନଷ୍ଟରେ କହିଥିବ, ତାକୁ ବି ମାରି ଦିଆଇକି ଆତଙ୍କବାଦୀ ଘୋଷଣା କରାଯାଉଛି, ଆତଙ୍କବାଦୀ ମାରିଛନ୍ତି। ବୁଝିପାରୁଛନ୍ତି ତ? ଏମିତି ବି ସେନାରେ ଅଛ, ଯେଉଁମାନେ ଭକ୍ତ ଅଛ ବାହାର କୁହ। ବର୍ତ୍ତମାନ ସେନାରେ ସବୁଦିନ ଶୋଇଛନ୍ତି 37 ଜଣ ସେନା, ମାରିଦେଉଛନ୍ତି ଆସିକିରି। ତାପରେ ସେନା ଶୋଇଲା ବେଳେ ଲୋକ ତ ଜଗୁଥିବେ ନା, ଚିନ୍ତା କରିପାରୁଛନ୍ତି? ବର୍ତ୍ତମାନ ଚିନ୍ତା କରନ୍ତୁ ଭାଇ, ତାହେଲେ ଆମେ ଲୋକଙ୍କୁ କ'ଣ ଜଗିବେ? ମାନେ ଆମେ ରାତିରେ କେମିତି ଶୋଇବା? ବର୍ତ୍ତମାନ ଯେଉଁ ଦରମା ଦେଉଛି ବର୍ତ୍ତମାନ ଜାଣିଛନ୍ତି, ବର୍ତ୍ତମାନ ଗୋଟେ 2000 ଟଙ୍କା, 3000 ଟଙ୍କା ଗୋଟେ ଘର ଲୋକକୁ ଘରେ ରଖି ଦରମା ଦେବା କେତେ କଷ୍ଟ। ଆମେ କେତେ କଷ୍ଟରେ 27,000, 30,000 ପାଉଛନ୍ତି। କ୍ଷୀର ଫଳ ଭାଇମାନେ, ଆମ ଗାଁ ଘରେ କ୍ଷୀର ଫଳ ମାଂସ ଖାଇପାରୁଛି, କିନ୍ତୁ ସବୁ ମଟନ ଯେଉଁ ଚିକେନ ଛେଳି ଯାଉଛି, ବର୍ତ୍ତମାନ ଅଣ୍ଡା ଯାଉଛି, ଆମ ତମମାନଙ୍କ ପାଇଁ ଯାଉଛି, ସେନାମାନଙ୍କ ପାଇଁ ଯାଉଛି। ପୁଣି ସେନା ସବୁଠୁ ଅଧିକ ଦରମା ସେନାରେ, ମାନେ ମିଲିଟାରୀରେ, ତାଠୁ ପାରାମିଲିଟାରୀ ବିଏସ୍ଏଫ୍। ବିଏସ୍ଏଫ୍ କିନ୍ତୁ ବର୍ଡ଼ରରେ ଅଧିକ ସେବା କରୁଛି। ଚିନ୍ତା କର, ଖାଲି ଶ୍ରୀନଗରରେ ଅଳ୍ପ କିଛି ଏରିଆରେ ବର୍ତ୍ତମାନ ଆର୍ମି ରହୁଛି, ବର୍ଡ଼ରରେ ବର୍ତ୍ତମାନ ଆର୍ମି ରଖା ହେଉନି। ଆର୍ମି ରିଜର୍ଭରେ ବହୁତ ଅଛନ୍ତି। ଆର୍ମିର ଦରମା ପୁରା ଅଧିକ, ମାନେ ଚାକିରି ପରେ ପେନସନ୍ ପାଉଛନ୍ତି। କିନ୍ତୁ ଅଲଗା ବର୍ତ୍ତମାନ ପାରାମିଲିଟାରୀ ପେନସନ୍ ନାହିଁ। ସମସ୍ତଙ୍କୁ ବର୍ତ୍ତମାନ କୁହାଯାଉଛି, ଖାଲି ସେନାକୁ ନୁହଁ, ପାରାମିଲିଟାରୀ, ସିଆଇଏସ୍ଏଫ୍, ବିଏସ୍ଏଫ୍। କ'ଣ ତ ବର୍ତ୍ତମାନ ତେଜ ବାହାଦୁରକୁ ବାହାର କରିଦେଲେ ସମସ୍ତେ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଛାଡ଼ କିଛି, ବର୍ତ୍ତମାନ ଏଇଟା ଭାରତର ଆଭ୍ୟନ୍ତରୀଣ ମାମଲା ନୁହଁ। ସମସ୍ତେ କହୁଛନ୍ତି ସେନା ବିଷୟରେ କେହି କିଛି କୁହନି, ସେନା କ'ଣ ଆଭ୍ୟନ୍ତରୀଣ ମାମଲା ଭାଇ? ଯଦି ରାତିରେ ବସିକି ସେନା ମାରୁଛନ୍ତି କ୍ୟାମ୍ପରେ, ବର୍ତ୍ତମାନ ଯେଉଁ ମାରୁଛନ୍ତି ଦିନରେ, ଆଉ ସେନାରେ କ'ଣ ଇଣ୍ଟେଲିଜେନ୍ସ ଅଛି? ଭାରତରେ କ'ଣ ଇଣ୍ଟେଲିଜେନ୍ସ ମୁଁ ଜାଣିପାରୁନି। ବର୍ତ୍ତମାନ ମୋଦି ସେପଟେ କହିଲା ବର୍ତ୍ତମାନ ପାକିସ୍ତାନ ଆମ ଶତ୍ରୁ, ସାଡ଼େ କୁଆଡ଼େ ଆଫଗାନ ଆଡ଼େ ବୁଲି ବୁଲିକିରି ପଳେଇଲା, ମାନେ ନୱାଜ ସରିଫ ସାଥେ ଯାଇକିରି ମିଟିଂରେ ଖାଇଦେଇକି ପଳେଇ ଆସିଲା।
ମାନେ କହୁଛନ୍ତି ପାକିସ୍ତାନ ଆମ ଶତ୍ରୁ। ଜମା ପାକିସ୍ତାନ ନୁହଁ। ଯେଉଁ ଗୁରୁପ୍ରୀତ ସିଂ ବୋଲି ଗୋଟେ ତା ଭାଇ ଯେଉଁ ଗୋଟେ ସେନାଟେ ବର୍ତ୍ତମାନ ତା ମୁଣ୍ଡ କଟା ହେଇଛି। ତା ଭାଇ କହୁଛି ମୁଁ ତା ବର୍ଡ଼ର ମାନେ ଶବ ନେବିନି, କାରଣ ମୁଣ୍ଡ କଟା ଶବଟା କିଏ ନେବ? ତା ଭାଇ ରହିଥାଇପାରେ, ଆଉ କାହାର ରହିପାରେ, ମାନେ କହି ହେଉନି। ଯଦି ଭଲ ଲୋକ କିଏ ହେଇଥିବ ସେନାରେ, ମାନେ ଯବାନ, ତାକୁ ବର୍ତ୍ତମାନ ଯଦି ଧରି, ମାନେ କେଉଁ ଅଫିସର କଥା ହେଉଥିବ, ବର୍ତ୍ତମାନ ଆତଙ୍କବାଦୀ ସହିତ ଧରି ଦେଇଥିବ, ତାକୁ ମାରି ଦିଆଯିବ ଆତଙ୍କବାଦୀ ସିମ୍ପଲ୍ ସାଙ୍ଗେ ସାଙ୍ଗେ। ମାନେ ସାଙ୍ଗେ ଫିଲ୍ମ ଦେଖୁଛନ୍ତି ନା ନାହିଁ? ସାଙ୍ଗେ ସାଙ୍ଗେ ଅଫିସର ଫାୟାରିଂ କରି ଜଣ ଯବାନଙ୍କୁ ମାରିଦେବ, ଆଉ ଗୋଟାକୁ ଫାୟାରିଂ କରି ବାହାର ଲୋକକୁ ମାରିଦେବ। କହିବେ ଇଏ ଆସିଥିଲା ମାରିବାକୁ, ବନ୍ଧୁକ ଧରେଇ ଦେବେ, ନକଲି ବନ୍ଧୁକ। ଚିନ୍ତା କରିପାରୁଛନ୍ତି ଭାଇମାନେ, ଓଡ଼ିଶା ଭାଇମାନେ? ଏ ଚୋର ଡକାୟତ ଅଫିସରମାନଙ୍କୁ ବାହାର କରିବାକୁ ପଡ଼ିବ। ଆଉ ଭାଇ, ଯେଉଁମାନେ ଯବାନ ଅଛନ୍ତି, ପୁରା ଦେଶର ଖୋଲା କୁହ, ଆତଙ୍କବାଦୀ ବର୍ତ୍ତମାନ ଆର୍ମିରେ ଅଲରେଡ଼ି ଆତଙ୍କବାଦୀ ପଶିକିରି ଅଛନ୍ତି। କାରଣ ବର୍ତ୍ତମାନ ଇଏ ମୁସଲମାନ କୁହାଯାଉନି, ଆମ ହିନ୍ଦୁ ମଧ୍ୟ ଅଛନ୍ତି ଆ ଦେହରେ। ମାନେ ଆମର ଜୟଚନ୍ଦ୍ର କେବଳ ଭାରତର ଶତ୍ରୁ ନଥିଲା, ଇଏ ଆମର ମହମ୍ମଦ ଘୋରୀ, ଆମର ଜୟଚନ୍ଦ୍ର ବି ଧୋକାବାଜ ଥିଲା, ଯାହା ଯୋଗୁଁ ପୃଥ୍ୱୀରାଜ ହେଲେ। ତେଣୁ ବର୍ତ୍ତମାନ ମାନେ ଆତଙ୍କବାଦୀ ବସିକି ମାରୁଛନ୍ତି। ଯେଉଁ ଓଡ଼ିଶାରେ ବର୍ତ୍ତମାନ ମରିଥିଲେ କେତେ ଜଣ? 30 ଜଣ ବୋଧେ ମରିଥିଲେ ବର୍ତ୍ତମାନ CISF ଯବାନ। ତାଙ୍କ କ୍ୟାମ୍ପରେ ବସିକି ମାରିଥିଲା ବର୍ତ୍ତମାନ କିଏ? ଏଇ ମାଓବାଦୀ ମାରିଥିଲେ। କେମିତି ମାରିଥିଲେ? ତମେ କ'ଣ କରୁଥିଲ? ଏ ଅଣ୍ଡା ଉଷୁମଉଥିଲ ନା ବୁଲୁ ପିକ୍ଚର ଦେଖୁଥିଲ? ଜାଣିପାରୁନ କିଛି? ଆରେ ଦରମା ଦିଆଯାଉଛି କ'ଣ? ମାନେ ଶୋଇକି କ'ଣ ଅସୁବିଧାଟା କହୁନ? ତମ ଆର୍ମି ଏମିତି ହେଇପାରେ ମଧ୍ୟ, ବିରୋଧୀ ଦଳ ବର୍ତ୍ତମାନ ରାହୁଲ ମଧ୍ୟ ପଇସା ଖର୍ଚ୍ଚ କରିକି ବର୍ତ୍ତମାନ ଲୋକ ମାରି ଦେଇପାରେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଶର ବର୍ତ୍ତମାନ ଦେଖେ ଅସୁବିଧା କିଛି ନାହିଁ, କାରଣ ଲୋକଙ୍କୁ ଦେଖେଇବ ଯେ ବର୍ତ୍ତମାନ ମୋଦି କିଛି କରିପାରୁନି। କ'ଣ ଅସୁବିଧାରେ କୁହ ଭାଇ? ବର୍ତ୍ତମାନ ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି, ସବୁଦିନ ସେନା ମରୁଛନ୍ତି। ଆରେ ଇସ୍ରାଏଲ ଭିତରେ ବମ୍ ପଡ଼ିପାରୁନି। ଇସ୍ରାଏଲରେ ଯଦି ଗୋଟେ ରକେଟ୍ ପଡ଼ୁଛି, ତାଙ୍କର ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ ରଖିଛନ୍ତି, ସେ ହାୱାରେ ବର୍ତ୍ତମାନ ମାଡ଼ କରିଦେବ। ମାନେ କିଛି ଦରକାର ନାହିଁ ତମେ ଜାଣିବା। ତାଙ୍କ ଇସ୍ରାଏଲର ବର୍ଡ଼ରରେ କେହି ଆର୍ମି ନାହାନ୍ତି, ତାଙ୍କର ଅଲରେଡ଼ି ବର୍ତ୍ତମାନ ଲାଗିଯାଇଛି ମେସିନ୍। ସେ ଆସିବ ମାନେ ମାରିବ, ମାନେ ସାର୍ ତମେ ଯା ମାନେ ଟେକାଟେ ପକେଇଲେ ମଧ୍ୟ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଦେବ, ମାନେ ମନକୁ ମନ। ଆରେ ଏତେ କୁକୁର ଦଳ ସବୁ ଅଛ କାହିଁକି ଭାରତରେ? ଏ ନେତା ସବୁ କାହିଁକି ଅଛ? ଭାଇମାନେ ଟିକେ ଜାଗ। ବର୍ତ୍ତମାନ ଏ ସେନାକୁ ବର୍ତ୍ତମାନ 27,000 23,000 ଦରମା ଦେଉଛି। ଆଉ ଜାଣିଛନ୍ତି ତ, ଗୋଟେ କାର୍ଡ଼ ମିଳୁଛି, କାର୍ଡ଼ରେ ମଦ ଫ୍ରି। ମଦ ପିଇକିରି ବର୍ତ୍ତମାନ ବଡି ଗରମ କରି ରଖିବେ। ଆରେ ବଡି କ'ଣ ଗରମ ତମର ହେଉନି? ବର୍ତ୍ତମାନ ଏ ଆତଙ୍କବାଦୀ ମାରିପାରୁନ, ବଡି ଗରମ ରହୁଛି, ଅଣ୍ଡା ଖାଇକିରି ଦେହ ଗରମ ରହୁଛି। ତାପରେ ଆର୍ମି କ୍ୟାମ୍ପ ମାନେ ବଳାତ୍କାର ମଧ୍ୟ, ମାନେ ଇଏ ଆର୍ମି କ୍ୟାମ୍ପ, ସବୁ କ୍ୟାମ୍ପ ପାଖରେ ମଧ୍ୟ ଦେହ ବ୍ୟବସାୟ ହେଉଛି, ସେଥିପାଇଁ ମଧ୍ୟ ଅଛି। ସେଇଟା କ'ଣ ଅସୁବିଧା ହେଉଛି କୁହ? ଘରକୁ ତମକୁ ଛାଡ଼ୁନାହାନ୍ତି, ମାନେ କ'ଣ ଅସୁବିଧା? ମହାତ୍ମା ସୁଭାଷ ପଚାରୁଛି, କ'ଣ ତମ ଅସୁବିଧା ହେଉଛି? ଘରକୁ ଛାଡ଼ି ପାରୁନାହାନ୍ତି, ତମ ସେକ୍ସ କରିବାର ଅସୁବିଧା ହେଉଛି, ତମ ଅଫିସର ତମକୁ ରୋକୁଛି, କ'ଣ ଅସୁବିଧା ହେଉଛି ତମେ କୁହ? ଆରେ ଦେଶର ଅବସ୍ଥା ବର୍ତ୍ତମାନ ଇଏ ସରକାର ପଚାରୁଛି ତୁ କିଏ? ଆରେ ମୁଁ କିଏ ନୁହଁ, ତୁ ମୋଦି କିଏ? ଆରେ ସେନା କାହିଁ ମରୁଛନ୍ତି କ'ଣ ଭାଇ? ଠିକ୍ କଥା ନା? ମୋଦି କିଏ ରେ ତୁ? ଆରେ ନବୀନ ତୁ କିଏ? ଆରେ ଆମ ଲୋକ ମଲେ, ଆମ ସେନା ମଲେ, ଆରେ ଆମେ ଦରମା ପଇସା ଦେଉଛୁ, ବର୍ତ୍ତମାନ ମଲେ, ମରିବା ପାଇଁ କ'ଣ ଆମେ ଦରମା ପଇସା ଦେଉଛୁ? ମାରିବା ପାଇଁ ଦେଉଛୁ ନା ଭାଇ? ମରିବା ପାଇଁ ଦେଉଛନ୍ତି ଆମେ ଦରମା?
ମାରିବା ପାଇଁ।
ଆଉ ଏ ଶଳା ମରିବ ଯଦି ଆମେ କାହିଁ ଦରମା ପଇସା ଆମକୁ ଦେବା? ଆରେ ହେ, ଆମ ଗାଁରେ ଟୋକା ଅଛି ଯେ ନିରଞ୍ଜନ ବର୍ତ୍ତମାନ ମାରିବ ଏକାଥରେ 10 10 20 20 ଆତଙ୍କବାଦୀ କି ସିଧା ଗୋଟିଏ ବନ୍ଧୁକ ପାଇଲେ। ଆଉ କ'ଣ ତମେ ବର୍ତ୍ତମାନ ଗୋଟେ ଗାଁରେ ବସି ବାଡ଼ିକି ଆସିଲା ପିଲା ବସିକିରି, ଆଉ ତମେ କ'ଣ ତମ କ୍ୟାମ୍ପରେ ବସି ମାରୁଛ? ଆଉ ଦରମା କ'ଣ ଥୁଆ ହେଇଛି କେଉଁଠି? 27,000 ଟଙ୍କା ଭାଇ କେଉଁଠି ଥୁଆ ହେଇଛି? ଆଉ ମଦ ଦିଆହେଉଛି, କ୍ୱାର୍ଟର ମଦ ପିଇବା ମାଗଣା, ମାନେ ସେଉ ଖାଇବା ମାଗଣା। ଭାଇ, ସେଉ କେଉଁଦିନ ଆମେ ପାଉছি?
ନା।
ସେଉ ମାଗଣା, ଅଣ୍ଡା ମାଗଣା, ଦୁଧ ମାଗଣା, ମାନେ ଛେଳି ମଧ୍ୟ ଗାଁରେ ରଖି ମଧ୍ୟ ଆମେ ଛାଡ଼ି ଦେଉଛି, ମଟନ ମାଗଣା। ଆଙ୍କୁ ଟ୍ରକ୍ ଟ୍ରକ୍ ଫଳ ଆସୁଛି, ଓଜନ ହେଇକିରି ଅଧ କିଲୋ ଫଳ ଦିନ ଦିଆହବ। ଆରେ ବୋପା 14 ବର୍ଷରେ ଖାଇନଥିବ। ତମ ସେନାମାନଙ୍କୁ ମଧ୍ୟ ମୁଁ କହୁଛି, ବର୍ତ୍ତମାନ ଦେଖ କ'ଣ ଅସୁବିଧା କୁହ, କୁହ। ବର୍ତ୍ତମାନ ଆମେ ଲୋକ ସଲ୍ଭ କରିବୁ। ଆରେ ସରକାର ସଲ୍ଭ କରିପାରିବନି? କରିପାରିବ? 70 ବର୍ଷ କରିପାରିବନି? 70,000 ସେନା ମଲାଣି ବର୍ତ୍ତମାନ ଏତେ କାଶ୍ମୀରରେ। କାହିଁକି କାଶ୍ମୀର ଲୋକ ତମକୁ ଭଲ ମାନେ ଖରାପ ଭାବୁଛନ୍ତି? ଯେଉଁମାନେ ଇଏ ଶିଲା କନ୍ୟାକୁମାର ଶିଲା ରସିଦି କହିଲା ଯେ କନ୍ୟା ଶିଲା ରସିଦି କହିଲା, ଶିଲା ରସିଦି ଯେଉଁ JNU student କହିଲା ବର୍ତ୍ତମାନ ସେନାମାନେ ରେପ୍ କରୁଛନ୍ତି, ତ କାହିଁ କହୁଛନ୍ତି? ସେନା କହୁଛି ଆମେ ସବୁଠୁ ଭଲ, କାହାକୁ ରେପ୍ କରୁନୁ କଥା। ତାହେଲେ ତମ କାଶ୍ମୀର ଲୋକ କାହିଁ ସପୋର୍ଟ କରୁନାହାନ୍ତି ଲୋକାଲ ଲୋକ? ଆରେ ଜାପାନରେ କାହିଁ ଆତଙ୍କବାଦୀ ପଶି ପାରୁନାହାନ୍ତି? କାରଣ ଜାପାନ ଲୋକ କାହିଁ ଘର ଭଡ଼ା ଦେଉନାହାନ୍ତି ଆତଙ୍କବାଦୀକି, ମାନେ ମୁସଲମାନ ଲୋକଙ୍କୁ? ସେନା କାହିଁ ମାନେ କାଶ୍ମୀରରେ ଲୋକ ଆତଙ୍କବାଦୀ ତ ମନକୁ ଉଡ଼ିକି ଉପରୁ ଆସିବେନି, କାହା ଘରେ ଲୁଚିକି ଥିବେ, ବସି ମାରି ଦେଉଛନ୍ତି। କାହିଁକି ବର୍ତ୍ତମାନ ଲୋକ ବର୍ତ୍ତମାନ ଭଲ ଖରାପ ଭାବୁଛନ୍ତି ସେନାକୁ? କ'ଣ ଅସୁବିଧା ହେଉଛି କହୁନ? ଆରେ ହେ ଭୟ କରନି, ଜମା ଭୟ କରନି। ଚାକିରି ଚାଲିଯିବ କହିଲେ ମୋଦି ବର୍ତ୍ତମାନ ତେଜ ବାହାଦୁର। ଆରେ ଚାକିରି ଚାଲିଯିବ ସିନା, କିନ୍ତୁ ସରକାରରେ ମହାତ୍ମା ସୁଭାଷ ଆସିଲେ କାହା ଚାକିରି ରଖିବନି। ଆଉ ତା ବାଦ ତମେ ଭାବୁଛ ବର୍ତ୍ତମାନ ଯେଉଁ ଦରମା ନେଇଛ, ପେନସନ୍ ନେଇଛ, ତମକୁ ଛାଡ଼ିଦେବି ନା? 70,000 ସେନା ମରିଛନ୍ତି। ଯେଉଁମାନେ ବଞ୍ଚିଛ ବର୍ଡ଼ରରେ ଆଜି ମଧ୍ୟ ଡ୍ୟୁଟି କରିନ ପଇସା ପତ୍ର ଦେଇକିରି, କି ତମର ବନ୍ଧୁବାସିଆ ଅଛନ୍ତି, କି ତମ ବାପ ଗୋସିଆ ଅଛନ୍ତି, ତମ ଦେଶ ଭିତରେ ରହିଛ କିନ୍ତୁ ଦରମା ନେଇଛ, ବର୍ଡ଼ରକୁ ଜମା ଯାଇନ। ଚିନ୍ତା କରିପାରୁଛ ତ? ବର୍ତ୍ତମାନ ସେମାନେ ଦରମା କିଛି ମିଳିବନି। ତା ବାଦ ତମେ ଯେତେ ସମ୍ପତ୍ତି କିଣିଛ, ଜାଗା କିଣିଛ ଯେଉଁ ସହର ମାନଙ୍କରେ, ତାକୁ ମଧ୍ୟ ରିଟର୍ଣ୍ଣ ଆସିବ। ବୁଝିପାରୁଛ କି ନାହିଁ? ସରକାର କେବେ ବି ଚେଞ୍ଜ ହେଇଯିବ। ତମେ ବୋଧେ ଇତିହାସ ପଢ଼ୁନ ଭାଇ। 70 ବର୍ଷ ବଡ଼ ଜିନିଷ ନୁହଁ। ଇତିହାସ 100 ବର୍ଷ ମଧ୍ୟ ଇତିହାସ ବଦଳିବ। ଆଇଲା ପରେ କିଛି ରହିବନି ତମକୁ। ତମେ ଯେତିକି ଟଙ୍କା ନେଇଛ ଦରମା, ଯେତିକି ଜଣ ଚାକିରି କରୁଛ, ବର୍ତ୍ତମାନ କାହିଁକି ମରିଛନ୍ତି ତମେ ଦେଶକୁ ଜଣଉନ? ଜଣାଅ। ମୁଁ କହୁଛି ବର୍ତ୍ତମାନ ମହାତ୍ମା ଭାଇ ଜଣେଇବେ ନା ଜଣେଇବେନି?
ଜଣେଇବେ।
କିଛି ସରକାର କରିପାରିବନି। ଲୋକ ଆଗ ନା ସରକାର ଆଗ? ଭାରତ ଆଗ ନା ଇଏ ମୋଦି ଆଗ? ଜଣା ବର୍ତ୍ତମାନ କ'ଣ ଅସୁବିଧା ହେଇଛି ବର୍ତ୍ତମାନ, କାହିଁକି ବର୍ତ୍ତମାନ ଆତ୍ମ ସେନାରେ ଆତ୍ମହତ୍ୟା? ଇଏ କ'ଣ ପେପରରେ ବାହାରିଯିବ, ତା ପରଦିନ ନ୍ୟୁଜ୍ ହେଇଯିବ। ବର୍ତ୍ତମାନ ମୋଦି କହୁଛି ସର୍ଜିକାଲ ଷ୍ଟ୍ରାଇକ୍ କଲା। କ'ଣ ଇଏ ଭାଣ୍ଡାମି କ'ଣ?
କ'ଣ ଅସୁବିଧା ହେଇଛି କୁହ। ତୁମ ସେନାର ଅଫିସର ତୁମକୁ କ'ଣ ଟର୍ଚର କରୁଛନ୍ତି? ତୁମ ଘରୁ କ'ଣ ଖଟଉଛନ୍ତି? ସେନା ଅଫିସର ମାନେ ସ୍ତ୍ରୀ ମାନେ ତୁମକୁ ଖଟଉଛନ୍ତି, କେମିତି ଖଟଉଛନ୍ତି, କ'ଣ କରୁଛନ୍ତି ସବୁ ଦେଶକୁ କୁହ। ବର୍ତ୍ତମାନ 2019ରେ ପରିବର୍ତ୍ତନ ହେବ ଭାରତର ବର୍ତ୍ତମାନ ଅବସ୍ଥା। ଜୟ ଜଗନ୍ନାଥ।